ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା ହୋଇଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆ ବିମାନ କ୍ରାସ କରିଛି। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟି ଯାଇଛି କଳା ଧୂଆଁ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ଯାହା ସାମ୍ନାକୁ ଆସିଛି। ଅହମ୍ମଦାବାଦର ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା ଘଟିଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମେଘାନୀ ନଗର ନିକଟରେ ଇଏ ବଡ଼ ବିମାନ ଦୁର୍ଘଟଣା ଘଟିଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିମାନ ଦୁର୍ଘଟଣା ପରେ ଆକାଶରେ ସମ୍ପୂର୍ଣ୍ଣ ଭାବେ କଳା ଧୂଆଁ ଘୋଟି ଯାଇଥିଲା। ଇଏ ବର୍ତ୍ତମାନ ସମୟର ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଅହମ୍ମଦାବାଦ ବିମାନ ବନ୍ଦରରୁ। ଇଏ ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣାଟି ହୋଇଛି। ମେଘାନୀ ନଗର ନିକଟରେ ଏୟାର ଇଣ୍ଡିଆର ଯେଉଁ ବିମାନ ରହିଛି, ତାହା କ୍ରାସ ହୋଇଯାଇଛି। ବିମାନ ଦୁର୍ଘଟଣା ପରେ ଆକାଶରେ ଘୋଟି ଯାଇଛି କଳା ଧୂଆଁ। ଘଟଣାସ୍ଥଳରେ ପହଞ୍ଚିଛି ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କୌଣସି ପ୍ରକାର ଦୁର୍ଘଟଣା ଯେଉଁ ଘଟିଛି, କେଉଁଭଳି ପରିସ୍ଥିତିରେ ଘଟିଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। ବର୍ତ୍ତମାନ ମେଘାନୀ ନଗର ନିକଟରେ ଇଏ ଦୁର୍ଘଟଣା ଘଟିଛି। ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣା ଘଟିଛି ଏବଂ ଯେଉଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହା ଏୟାର ଇଣ୍ଡିଆର ବୋଲି ଜଣାପଡ଼ିଛି।